Hi friends, Jay Jagannath. Welcome to our channel. ଆଉ ଇଟା ହେଲା ପାର୍ଟ 2। ଆଉ ଆମେ ସମସ୍ତେ ଆସିକିରି ସ୍କୁଲନେ ଇମାନେ ସଭେ ଭୋଟ ଦେଇ ଦୁଆ କରି ଇଟା ବଡ଼ ମା ଘରକେ ପଲେଇ ଆଇଛୁଁ। ଆଉ ଇଟା ବଡ଼ ମା ଘରେ ଦେଖୁନ୍ ବସିଛନ୍ ସେ ପିଢ଼ା ଆଡ଼େ, ମାନେ ବସିଥିଲେ, ଏଖେନ୍ ଠିଆ ହେଲେନ ମୋର୍ ଶାଶର ନାନୀ। ଆଉ ତାଙ୍କର୍ ନେ ଚାହା ପାଏନ୍ ପିଇଲୁ, ମାନେ ମୁଇଁ ନି ପିଇ, ବାକି ମାନେ ପିଇଲେ। ଆଉ ଇଟା ଯଉଛୁଁ ଆମର୍ ଘରକେ ଦେଖବାର୍ ଲାଗି। ଇନେ ଆମେ ତ କେହି ନି ରହୁଁ। 3 ନମ୍ବର ନାନୀ ଘରେ ରହୁଥିଲେ ଯେ ଏଖେନ୍ ସେମାନେ ବି କ୍ୱାର୍ଟର ମିଲଲା ବେଲେ ସେମାନେ ବି ବସୁନ୍ଧରାରେ ରହୁଛନ୍ ଏଖେନ୍। ଆଉ ଇ ଘରଟା କିନି ବହୁତ ପୁରୁଣା ଘରେ, ମାନେ ଇ ଘର୍ ସହିତେ ନ ମୋର୍ ଶ୍ୱଶୁର ଘିନିଥିଲେ। ଆଉ ବନାବୁନି କିଛି ନି କରିନ, ମାନେ ଯେନ୍ତା ଘିନିଥିଲେ ହେନ୍ତେ ସହିତ ଅଛି ନ ହେନ୍ତା। ବେଲେ ଏଥର ଘରକେ ବନାମା କହିକିରି କହୁଛନ୍, କାଜେ କି ବହୁତ ପୁରୁଣା ଘରେ ବେଲେ ଧସ୍କି ବିଦ୍ରି ଗଲାନ। ଆଉ ଇଠାନେ ତ କେହି ନି ରହୁଁ ବେଲେ ହେଥିର୍ଲାଗି ଏତେ ମାନେ କେୟାର ନି ନେଇ। ତ ଏଥର ଧସ୍କି ଧୁସ୍କା ଯାଉଛେ ବେଲେ ବନେଇଦେମା ଆଉ ଭଡ଼ା ଭୁଡ଼ି ଦେଇଦେମା କହିକିରି କଥାବାର୍ତ୍ତା ହଉଥିଲେ ବଡ଼ଗେରା। ତ ଦେଖୁଁ କାଣା ହଉଛେ ଯେ, ହେନ୍ତା ତ କହୁଛନ୍। ଆଉ ଇଠାନେ କିନି ବଡ଼ ନାନୀ ଆଉ 3 ନମ୍ବର ମଝିଆ ନାନୀ ଆଉ ମୋର୍ ଶ୍ୱଶୁର କରି ସବୁଆଡ଼େ ବୁଲି ବୁଲି ଦେଖୁଛନ୍, କେନ୍ କେନ୍ ଦି କେନ୍ତା କେନ୍ତା ହେଇଛେ ବୋଲିକିରି।
କିଏ ଗୋ? କୁନୁ ବାବା। ଶାଶ କି ମା?
ଇ ସାଇଡ୍ର ସିମେଣ୍ଟ ଘରେ ଆଉ ସେ ସାଇଡ୍ର ମାଟି ଘରେ। ତ ଦେଖୁନ୍, ସେ ମାଟି ଘର ଆଡ଼େ କେନ୍ତା ହେଇଯାଇଛେ ପୁରା।
ବିନୁଆ କାଞ୍ଜେ ହେଟା।
ଆଉ ଦେଖୁନ୍ ଫ୍ରେଣ୍ଡ, ଇନେ କିନି ଆମର୍ ଦୁଆରେ ଆମ୍ ଗଛ୍ ଅଛେ। ଆଉ ଇଥିର୍ ଆମ୍ଟା କିନି ବହୁତ ସୁଆଦ୍ ଲାଗ୍ସି। ଆଉ ଆମ୍ ପାଚଲେ କିନି ପୁରା ସଭେ ମାନେ ନେବାର୍ ଲାଗି ଆଏସନ୍। ବୋଲେ ମୋର୍ ଶ୍ୱଶୁର କହୁଥିଲେ ଯେ ଘର୍ ବନାମା ହେଲେ ଇ ଆମ୍ ଗଛ୍କେ କାଟିଦେମା କହୁଥିଲେ। ବେଲେ ମୁଇଁ କିନି ନି କାଟ୍ବ ଗୋ, ନି କାଟ୍ବ ଗୋ କରୁଥିଲି। ଆଉ ଇଠାନେ ସୋଫା ଗେରା ପଡ଼ିଛେ ମୋର୍, ନି ଆନି ମୁଇଁ କ୍ୱାର୍ଟରକେ, ଘରେ ଛାଡ଼ି ଦେଇଥିଲି। ଆଉ ଇଠାନେ ଅଲଗାଟା ଘିନିଛୁଁ। କେନ୍ତା ଦେଖନ, ମଇଲା କଚରା ହେଇଗଲାନ ପୁରା। ମୋର୍ ବାପା ଦେଖିଲେ ତ କେଜାନେ ବୁଆ କାଁ କହେବେ ଯେ। ଆଉ କି ଇଟା କିନି କିଚେନ୍ ରୁମ୍ ଆଏ, ଲେକିନ୍ ଆମେ ଏଥି କେଭେ ନି ରାନ୍ଧି, ହେନ୍ତା ଖାଲି ଷ୍ଟୋର୍ ସାମାନ ଗେରା ରଖୁଥିଲୁ। ଇନେ ଥିଲୁ କେତେ ଦିନ ବେଲେ। ଆଉ ଦେଖୁନ୍ କେନ୍ତା ପୁରା ମଇଲା କଚରା ହେଇକିରି ପଡ଼ିଛେ। ଇନେ ଖାଲି ଲୋକ୍ ବାକ୍ ନି ରହନ୍, ପାରା ରହେସନ୍ ଆଉ ନାକ୍ ସାପ୍ ବି ରହେସନ୍। ପରେ ଯିଏ ଭଡ଼ା ଥିଲେ କିନି ହେମାନେ କହୁଥିଲେ ଦେଖିଛନ୍। ଆଉ ମୁଇଁ କିନି ପ୍ରାୟ ସପନାସି ବି ନାକ୍ ସାପ୍, ଆମର୍ ଘରେ ଏନ୍ତା ବାହାରିଛେ, ସେନ୍ତା ବାହାରିଛେ କହିକିରି। ଆଉ ଏଠାନେ ଦେଖୁନ୍ କାଁ ଗୁପ୍ତ ଗୁପ୍ ଚାଲିଛେ, ମାନେ କି କଥାବାର୍ତ୍ତା କରୁଛନ୍। ଇଟା ମାନେ ବନାମା ଇନୁ ଏନ୍ତା କେନ୍ତା କେନ୍ତା ବନାମା ହେଗେରା କଥା ଲାଗୁଛନ୍। ଦେଖୁନ୍ ଫ୍ରେଣ୍ଡ, ଆଘର୍ ଜମାନାର ଘର୍ ଗେରା କେନ୍ତା ଥିଲା ଯେ। ଇଟା ବହୁତ ପୁରୁଣା ଜମାନାର ଘରେ। ଯେହେତୁ ଆମେ ନି ବନେଇ ଇଟା, ମାନେ ବନାଲା ସହିତେ ନ ଘିନିଛନ୍ ବେଲେ ଧସ୍କା ବିଦ୍ରା କିଛି ନି କରି। ସଭେ ତ ବାହାରେ ରହିଲେ ତ କେନୁ ବନାବେ? ଆଉ ସଭେ ତ ଏଥର ଏନ୍ତା ଘରକେ ମନ୍ ନି କରନ୍, କୋଠା ବାଡ଼ି ବଡ଼ ବଡ଼ ବିଲ୍ଡିଂ ମନ୍ କରସନ୍। ତ ଯିଏ ଯେନ୍ତା ନିଜ ନିଜର୍ ମାନେ ଜାଗା ଜମିନ୍ ଘିନିଛନ୍ ମେତା ଲାଗୁଛେ, ଆମେ ବି ତ ଘିନିଛୁଁ। ତ ଦେଖୁଁ କେନେ ବନା ହେବା ଘର୍ ଦୁଆର୍। ଆଉ ଇଟା ତ ହେନ୍ତେ ହିଁ କୋଇଲାରି ନେଇଯିବା। ତ ଆଉ କିଛି ଲୋକ୍ ଅଛନ୍, ମାନେ ଅଛନ୍ ହେନ୍ତା କିଛି ଲୋକ୍ ଯେନ୍ଟା କି କହେସନ୍ ଦେଖରେ କେନ୍ତା ଘର୍ ଦୁଆର୍ ଅଛେ କହିକିରି। ଦେଖ, ଘର୍ ଦୁଆର୍ ବଡ଼୍ ଥିଲେ କାଁ ହେଲା, ମନ୍ ବଡ଼୍ ହେବାର୍ କଥା। ଘର୍ ଦୁଆର୍ ଥି କିଛି ନିନ। ଆଉ ବଡ଼େ ବଡ଼େ ବିଲ୍ଡିଂ ବନେଇଥିବ ଆଉ ଲୋକ୍ ଗୁଟେ ଗଲେ ବସ ଉଠ କି ପାଏନ୍ ଗିଲାସେ ଦିଅ ଥୁଅ ହେନ୍ତା କିଛି ନି କରବ ତ କେନୁ ଭ୍ୟାଲ୍ୟୁ ରହେଲା? ପ୍ଲିଜ୍, ମୁଇଁ ଏନ୍ତା କହେଲି ଯେ କେହି ଖରାପ୍ ନି ଭାବବେ। କିଛି ଲୋକ୍ ଅଛନ୍ ହେନ୍ତା କହେସନ୍, ଦେଖରେ କେନ୍ତା ଘର୍ ଦୁଆର୍ ଅଛେ କହିକିରି। ତ ଇ ଘରଟା ଆମେ ନି ବନେଇ, ଆଗରୁ ବନା ହେଇଥିଲା, ଆଉ ଥରେ କହିଦଉଛେଁ। ଆଉ ଇଠାନେ ଦେଖୁନ୍, ସେ ସାଇଡ୍ ତି ଅଛେ ମୋର୍ ବଡ଼ ମା ଘର୍ ଗୁଟେ, ଆଉ ସାମ୍ନା ତି ଅଛେ ନାନା ଘର୍, ମାନେ ମୋର୍ ନାନା ଶାଶ୍। ଇଟା ଯେନ୍ ଇଟା କାଁ ପଥରର ବାଉଣ୍ଡ୍ରି ଦେଇଛନ୍ ଯେ ତାଙ୍କର୍ ଘର୍ ବି ଯାଇଥିତା, ଲେକିନ୍ ମୁଇଁ କାଁ କାମ୍ ଲାଗି ଗୁଟେ ଭାଗଲି ବଡ଼ ମା ଘରକେ। ଆଉ ଇଟା ବଡ଼ ନାନୀ ଯାଉଛନ୍ ଆଉ ମୋର୍ ଶ୍ୱଶୁର ଯିବେ ବୁଲିକା ଯେ, ଆଉ ମୁଇଁ ତାଙ୍କର୍ନୁ ପଲେଇ ଆସ୍ଲି ଇଟା ସିଧା ବଡ଼ ମା ଘରକେ। ଦେଖୁନ୍, ବଡ଼ ମା ଇନେ ବାହାରେ ବସିଥିଲେ। ଆଉ ହେନେ ଯେନ୍ ବଡ଼େଟା ଗଛ୍ ଗୁଟେ ଅଛେ କିନି, ହେଟା ତେତେଲ୍ ଗଛ୍ ଏ, ଆଉ ହେନେ ବହୁତ ତେତେଲ୍ ଫଲସି। ଆଉ ଇନେ ମୁଇଁ କିଛି କୁକୁରା ଚିଆଁ ଗେରା ସଙ୍ଗେ ଟିକେ ଖେଚଡ଼ ଲାଗୁଥିଲି। କେତେ କ୍ୟୁଟ୍ କ୍ୟୁଟ୍ଟା ଅଛନ୍, ଚୁଟୁ ଚୁଟୁଟା ଦେଖୁନ୍। ମୁଇଁ ପହେଲା ପଲେଇ ଆସ୍ଲି ବଡ଼ ମା ଘରକେ, ବାକି ଗିରା ଆସ୍ଲେ ମୋର୍ ପଛ୍ ପଛ୍, ମାନେ ମୋର୍ ପଛ୍ ପଛ୍ କହିଲେ 5-10 ମିନିଟ୍ର ଆଗ୍ ପଛ୍ ଆଏଲୁ। ଆଉ ଇ ବଡ଼ ମା ଘରେ ରନ୍ଧା ବଢ଼ା କରିଥିଲେ, ଖାଏଲେ ସମସ୍ତେ। ଆଉ ତାର୍ପରେ ବାହାରସୁଁ ଖାଇ ସାରି ସୁରା କରି ଟିକେ ରେଷ୍ଟ କରିକିରି। ଆଉ ବଡ଼ ମା ଘରେ ଦେଇଥିଲେ ଅମୃତଭଣ୍ଡା, ଆଉ ତାଙ୍କର୍ ପାଖର୍ ନାନା ଘରେ ଦେଇଥିଲେ ବନ୍ଧାକୋବି, ଫୁଲକୋବି, ମିର୍ଚା, ମାନେ ଯେନ୍ ଯେନ୍ଟା ଚାଷ୍ କରିଛନ୍। ଆଉ ଇଟା ଆଏଲୁଁ, ଗିରଗିଲା ଜଙ୍ଗଲନେ ଅଟକଲୁଁ। ଗାଡ଼ି ଅଟକାଲୁଁ କି ଏତ୍କିଟେ ହନୁ ମାକଡ଼ ଆସ୍ଲେ ଯେ ଆଉ କହନି। କାଁଜେ ମୁଇଁ କହିଥିଲି ଯେ ଆମେ ଯେନ୍ ଆମର୍ ଲାଗି ଖାଇବାର୍ଟା ଧରିଥିଲୁଁ, ଆପେଲ୍, ଅରେଞ୍ଜ ଇରା, ମୁଇଁ କହିଲି ଯେ ନି ଖାଇ ବେଲେ ଦେଇଦିଅ ହନୁମାନକେ, ଆଉ ଏଖେନ୍ ତ କିଛି ଫଲ୍ ମୂଲ୍ ତ ନୁହେଁ, ଫଲେ ତ ଭୁକେ ହେଇଯାଉଥିବେ କହିଲୁ। ମୁଢ଼ି ମିକ୍ସଚର୍ ଯେତ୍କି ଧରିଥିଲେ କିନି, ମୋର୍ ହଜବେଣ୍ଡ ଗଲେ ଆଉ ଦେଲେ ଖାଇବାର୍ ଲାଗି। ଆଉ ଦେଖୁନ୍ ଇଟା କେନ୍ତା ଆସୁଛନ୍ ଯେ ଆମେ ଗାଡ଼ି ଅଟକେଇ ଦେଲୁଁ କି ଏତେ ଟେ ଆଇଲେ ଯେ ଆଉ କହନି। ତାର୍ପରେ ସେଗୁରା ସବୁ ସରିଗଲା ଖାନା ପିନା ବେଲେ ତାରୁ କାଣା ଦେମା ଆଉ କହେଲେ। ତାର୍ପରେ ମୁଇଁ କହିଲି ଯେ ବନ୍ଧାକୋବି ଆଉ ସେ ଅମୃତଭଣ୍ଡା ଗୁଟେ ଗୁଟେ ଦେଇଦିଅନ କହିଲି। ହେଟା ଏଇଟା ଦଉଛନ୍ ଦେଖୁନ୍ ମୁଢ଼ି। ମୁଢ଼ି ଦେଇ ସାରଲେ ବେଲେ ମୁଢ଼ି ନେ ଫେର୍ ସଭେ ଆଇଲେ ଆଉ ଲଟକି ଗଲେ। ତାର୍ପରେ ମୁଢ଼ି ତ ସରିଗଲା, ଟିକେ ମେ ତାର୍ ଧରିଥିଲେ ଖାଇବି କହିକିରି, ତ ଦେଇଦେଲେ। ସେନୁ ମୁଢ଼ି ସରିଗଲା ବେଲେ ଗଲେ ଆଉ ଡିକିନୁ ବାହାର କଲେ ବନ୍ଧାକୋବି ଆଉ ଅମୃତଭଣ୍ଡା, ଆଉ ହେଟାକେ ରୋଡ଼ ଥି ଫଟେଇ କରି ଦେଲେ ସେମାନକେ। ଇଟା ଦେଖୁନ୍ କେତେ ସୁନ୍ଦର ଭିଉ। ଆଉ ଦେଖୁନ୍ ଇଟା ମସ୍ତ ଏନ୍ଜୟ କରୁଛନ୍ ସଭେ ଖୁଏଇ କରି। ମତେ କହିଲେ ସ୍ୱାମୀ, ଆସ ତମେ ହେଲେ ବାହାର ଗାଡ଼ିନୁ କହିଲେ, ବୋଲେ ମୁଇଁ ହେଲେ ଟିକେ ବାହାରିଛେଁ ଯେ ମୋର୍ ଭିଡ଼ିଓ କିଏ କରବା, ମୁଇଁ ଧରିଛେଁ ମୋବାଇଲ୍। ଆଉ ଇଟା ଯେନ୍ ପିଲାଟେ ଆଇଛେ ହ୍ୱାଇଟ୍ କଲର୍ ସାର୍ଟ, ମୋର୍ ବଡ଼ ମାର୍ ପେଟା।
ଦେଖ ଫ୍ରେଣ୍ଡସ୍, ଇଟା ଆମର୍ ଆଜ୍ଞା ଦେଇଛନ୍ ଖାଇବାର୍ ଲାଗି ମାକଡ଼ ମାନକେ। ଏଖେନ୍ ଖରା ଦିନ ହେଲାନ କିନି ବୋଲେ ପୁରା ଭୁଖେ ହେଇଯାଉଛନ୍, ବୋଲେ ଇମାନକେ କିଛିଟା ଗୁଟେ ଦେବାର୍ କଥା। ବାଟେ ଗଲା ଏଲା ଲୋକମାନେ ଦେଖ କେତେ ଭୁକେ, ଏଖେନ୍ କିଛିଟା ଫଲେ ନିହାନି, ହେଥିର୍ ଲାଗି ଦେବାର୍ କଥା ହେଲେ ବି। ଇଟା ଦେଇଛୁଁ ଆମେ, ଦେଖ ଏନେ ମୁଢ଼ି ଦେଇଛନ୍ ଆଉ ଏଟା କୋବି ଦେଇଛନ୍। ହେଲେ ଆମର୍ ସେ ବହିଆକେ ଦେଖୁଛ, ଏଇଟା କାଁ କରୁଛେ ଯେ ଏଇଟା ମଜାରୁ। ଏଇଟା ଦେଖୁଛ ଆମର୍ ଆଜ୍ଞାକେ, ଏଇଟା ବୁଲି ବୁଲି କେନ୍ତା ଦଉଛନ୍ ଯେ। ଯିମା। ଆମେ ଅଛୁ ଇଟା ଗ୍ରୀନ ଡୋଲା ଜଙ୍ଗଲ ଥିକେ, ଆଉ ଇନେ ଦେଖୁନ୍ ଇଟା ମାକଡ଼ ମାନକେ କେନ୍ତା ଖାଇକି ଦେଇଛନ୍ ଆମର ଆଜ୍ଞା। ଇଠାନୁ ଏଖେନ୍ ଘର୍ ଯାଉଛୁଁ। ଟିକେ ଗାଡ଼ି ଥି ବସି ବସି ବୋରିଂ ଲାଗଲା ବୋଲେ ଏଖେନ୍ ଘର୍ ପଲାମୁ। ଇଟା ଇଗିରାକେ ଖାନା ଖୁନି ଦେଇ ସାରଲୁ ଆଉ ହେଲା। ଆଉ ହାତ ଗୁଟେ ଦେଖୁନ୍ ଦୁଷ୍ଟ ଗୁଟେକେ ସେଇଟା।
ଲାଗିଯାଇଛି, ମତେ ପୁରା ଏମିତି ଲାଗିଯାଇଛି। ମୁଇଁ ହେନକେ ଯିମି, ମୁଇଁ ଗଲେ ତ ପଲେଇ ଆସିବ। ବିସ୍କୁଟ ଧରିଥିଲା। ମତେ ବହୁତ ବଢ଼ିଆ ଲାଗିବ।
ଯାଉଛୁ ଆଜ୍ଞା ମାନେ, ଯାଉଛୁ ଆଜ୍ଞା ମାନେ, ଟାଟା, bye bye.
Bye bye.
Bye bye. ଖୋଜୁଥିବ ଆମକେ ନାଇଁ, ମନେ ପକଉଥିବ, ମନେ ପକଉଥିବ। ଆମେ ତୁମକେ ନି ଲାଗୁ, ଆମେ ଯାଉଛୁ ନା, bye bye, bye bye, bye bye, Tata.
ଆଉ ହେ ଗ୍ରୀନ୍ ଡୋଲା କି ଗିରିଙ୍ଗିଲା ଜଙ୍ଗଲ ନୁ ଇଟା ପଲେଇ ଆସ୍ଲୁନ କନିକା। ଆଉ ଇଠାନେ ବିଜେଡ଼ିର କାଏଁ ସଭା ଗୁଟେ ଚାଲିଥିଲା। ତ ଏଇନୁ ବି ବିସ୍କୁଟ୍ କାଁ କାଣା ଘିନଲୁ। ଆଗଦି ବି ମାନେ ହେନ୍ତା ଅଛି କନିକାର ସେ ମାଣିକେଶ୍ୱରୀ ମନ୍ଦିରରେ କି କାଳୀ ମନ୍ଦିରରେ ଯେ ମୁଇଁ ଭଲସେ ନି ଜାନି। ଆଦେ ଇଟା ଦେଖୁନ୍, ଇନେ ବି ସେ ମାଙ୍କଡ଼ ମାନକେ ବିସ୍କୁଟ୍ ଖୁଆଲୁ।
ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଆମେ ଇଟା କେତେ 4:30 ୟା 5 ବଜ ପାଖାପାଖି ପହଞ୍ଚିଛୁଁ। ଆଉ ଆସ୍ଲୁ, ଆଉ ଘରର୍ ଯାଁ ଯାଁ ବୁଦା କାମ ଥିଲା ସବୁ କରି ସାରଲି। ଆଉ ହେନ୍ତେ ତ ଆମେ ନି ଖାଇ, ବହୁତ ଭୋକ ଲାଗୁଥିଲା, ତ ଆମେ ଟିକେ ପକୋଡ଼ା ବନେଇ ପକାଲୁ ଆଉ ଖାଇ ଖୁଆ ଦେଲୁ। ଆଉ ମୁଇଁ ଦେଖୁଛନ୍ ମୋର୍ ହାଲତ, ମୁଇଁ ଫ୍ରେଶ୍ ନିହା ହୁଏ। ଏଖେନ୍ ଯିବି, ଫ୍ରେଶ୍ ହେବି, ତାପରେ ସନ୍ଧ୍ୟା ବି ନୁହେଁ ଦିଏ, ସନ୍ଧ୍ୟା ଦେଇଦେବି, ତାରପରେ ଆସ୍ଲେ ଆପଣମାନଙ୍କର ସଙ୍ଗେ କଥା ହଉଛେଁ। ଆଉ ପାର୍ଟ 2 ଭିଡ଼ିଓକେ ଏଇଠାନେ ଏଣ୍ଡ କରୁଛେଁ। ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗିଥିବା। ଭଲ୍ ଲାଗିଲେ ଗୁଟେ ଲାଇକ୍ କରିଦେବ, ଆଉ ଯିଏ କେହି ବି ନୂଆ ଥିଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଆଉ ଆଏଜ୍ ହେଲା ସୋମବାର ଦିନ, ତ ମୁଇଁ ଇନେ ମୁଡ଼୍ ଧୁଇକିରି ଇଟା ବାଉରି ଲେଖେ ଦିଶୁଛେଁ ଦେଖ। ଆଉ ସଭେ ଖାଇକିରି ଇନେ ରେଷ୍ଟ କରୁଛନ୍, ମୁଇଁ ନୁହେଁ ଖାଏ, ଯାଏସିଁ ଖାଏବି ଆଉ ଏ ଭିଡ଼ିଓଟା ଅପଲୋଡ଼ କରିଦେମି। ଆଉ ଫିର୍ ସେ ଦେଖା ହେମା ନେକ୍ସଟ ଭିଡ଼ିଓରେ, ନୂଆ ଟପିକ୍, ନୂଆ ଜାଗା। ରହୁଛୁଁ, ବାଏ ବାଏ।